ଟଙ୍କା ଦିଅ, ବେଫିକର ଚୋରା ମଦ ବ୍ୟବସାୟ କର। ଏ କଥା ଆମେ କହୁନାହୁଁ। ଚୋରା ମଦ ବ୍ୟବସାୟୀଙ୍କ ଠାରୁ ପୋଲିସ କର୍ମଚାରୀ ଟଙ୍କା ଲାଞ୍ଚ ନେଉଥିବାର ଅଡିଓ ଏବେ ଭାଇରାଲ୍ ହେବାରେ ଲାଗିଛି। ବାଲେଶ୍ୱର ଜିଲ୍ଲାର ରାଇବଣିଆ ଥାନାର ଜଣେ କନେଷ୍ଟବଳ ଫୋନ ଯୋଗେ ଜଣେ ମଦ ବ୍ୟବସାୟୀଙ୍କ ଠାରୁ ଟଙ୍କା ଲାଞ୍ଚ ମାଗୁଛନ୍ତି। ପୋଲିସ କିପରି ଚୋରା ମଦ ବ୍ୟବସାୟୀମାନଙ୍କ ସହିତ ମଧୁଚନ୍ଦ୍ରିକା କରି ଆପୋଷ ବୁଝାମଣାରେ ଟଙ୍କା ନିଅନ୍ତି ଏବଂ ଥାନା ବାବୁ ଟଙ୍କା ନେଇ କିପରି ମଦ ବେପାରକୁ ପ୍ରଶ୍ରୟ ଦେଉଛନ୍ତି, ଏହି କଲ୍ ରେକର୍ଡରୁ ତାହା ସ୍ପଷ୍ଟ ଭାବେ ଜଣାପଡୁଛି। ଏ ନେଇ ଆମେ ଅଡିଓ ଭାଇରାଲ୍ କରିଥିବା ମଦ ବେପାରୀ ସୁଧିର ମହାନ୍ତଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ପ୍ରଥମେ ମୋତେ ବାଧ୍ୟ କରିଛନ୍ତି ମଦ ବିକ୍ରି କରିବା ପାଇଁ, ଆଉ ମଦ ବିକ୍ରି କରିବା ପରେ ପରେ ଥାନାର କିଛି ଅଧିକାରୀ ଟଙ୍କା ମାଗୁଛନ୍ତି। ମାସକୁ ମାସ ଟଙ୍କା ଦେଲା ପରେ ମଧ୍ୟ ନାଲି ଆଖି ଦେଖାଇବା ସହ ଗିରଫ କରିବାର ଧମକ ଦେଇ ଅଧିକ ଟଙ୍କା ଦାବି କରୁଛନ୍ତି। ଏ ଫୋନ ଅଡିଓରୁ ସ୍ପଷ୍ଟ ଭାବେ ଜଣାପଡୁଛି ପୋଲିସ ଏବଂ ମଦ ମାଫିଆଙ୍କ ମଧୁଚନ୍ଦ୍ରିକା ବଳରେ କିପରି ମଦ ବେପାର ଚାଲିଛି। କିଛି ଅସାଧୁ ପୋଲିସ କର୍ମଚାରୀଙ୍କ ପାଇଁ ଚୋରା ନିଶା କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଖିବାକୁ ବାକି ରହିଲା ଏଭଳି ଲାଞ୍ଚଖୋର ପୋଲିସ କର୍ମଚାରୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଜିଲ୍ଲା ପୋଲିସ ଅଧିକାରୀ। ଭୋଗରାଇ ବାଲେଶ୍ୱରରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଆମ ଟିଭି।